ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ରାଜ୍ୟ ସରକାର ବଡ଼ ନିଷ୍ପତ୍ତି କରୁଛନ୍ତି। ପୂର୍ବ ସରକାର ଭାଙ୍ଗିଥିଲେ, ଏ ସରକାର ଏବେ ପୁନଃବାସର जो ପ୍ଲାନିଂ ରହିଛି ତାକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି। କିଭଳି ଯୋଉ 19ଟି ମଠ ରହିଛି ତାକୁ ପୁନଃବାସ କରିବେ, ଗୋଟିଏ ବିଜୟସ୍ଥଳୀ ସରକାର ପ୍ରସ୍ତୁତ କରୁଛନ୍ତି, ତାକୁ ନେଇକି ଜାଗା ବି ଚିହ୍ନଟ ହେଇଛି। ଇଏ ଖବର ଆସିଲା ପରେ ପୁରୀବାସୀ ୟାକୁ କେମିତି ସ୍ୱାଗତ କରୁଛନ୍ତି? କାରଣ ଯେତେବେଳେ ମଠ ମନ୍ଦିର ଭଙ୍ଗା ଯାଇଥିଲା, ଆପଣ ବି ସେ ସମୟରେ ରିପୋର୍ଟିଂ କରୁଥିଲେ ଏବଂ ଦେଖାଉଥିଲେ, ସାଧୁ ସନ୍ଥ ଶଙ୍କରାଚାର୍ଯ୍ୟ ପର୍ଯ୍ୟନ୍ତ କହିଥିଲେ ୟାକୁ ଆମେ ଘୋର ବିରୋଧ କରୁଛୁ। ଯୋଉ ମନ୍ଦିରର ସୁରକ୍ଷା ଆଇନ ରହିଛି, ମଠର ସୁରକ୍ଷା ଆଇନ ରହିଛି, ତାକୁ ଏ ତୀବ୍ର ବିରୋଧ ମଧ୍ୟ କରିଥିଲେ, ଅନେକ ଐତିହାସିକ ମଧ୍ୟ ଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ନିଷ୍ପତ୍ତି, ୟାକୁ ପୁରୀବାସୀ, ବିଭିନ୍ନ ସାଧୁ ସନ୍ଥ କିଭଳି ସ୍ୱାଗତ କରୁଛନ୍ତି?
ସୁଶ୍ରୀ, ଦେଖନ୍ତୁ, ଯେତେବେଳେ ପରିକ୍ରମା ମାର୍ଗ ତାର ପରିକଳ୍ପନା କରାଗଲା ଏବଂ ସେହି ସମୟରେ ଯେତେବେଳେ ଉଚ୍ଛେଦ କରାଯାଇଥିଲା, ସେତେବେଳେ ପ୍ରାୟ ଯେଉଁ ପରିକ୍ରମା ଶ୍ରୀମନ୍ଦିର ଯେଉଁ ଚାରିପଟରେ ପ୍ରାୟତଃ 19ରୁ ଅଧିକ ମଠକୁ ଭଙ୍ଗା ଯାଇଥିଲା, ସେ ସମୟରେ ଅନେକ ବିରୋଧ ଦେଖିବାକୁ ମିଳିଥିଲା। କାହିଁକିନା ଯେହେତୁ ଗୋଟେ ସନାତନୀ ହିସାବରେ ଇଏ ମଠ ମନ୍ଦିର ଉଚ୍ଛେଦକୁ କେହି ସାଧାରଣ ଗ୍ରହଣ କରିପାରିନଥିଲେ। ଏବଂ ତେବେ ଯାହା ହେଉନା କାହିଁକି, ସରକାରଙ୍କର ମଧ୍ୟସ୍ଥତା ଫଳରେ ସବୁ ମଠ ମନ୍ଦିର ଗୁଡ଼ିକ ଏକମାତ୍ରରେ କେବଳ ତାଙ୍କର ଯେଉଁ ବିଜୟସ୍ଥଳୀ ଗୁଡ଼ିକ ରହିଛି ତାକୁ ରଖାଯାଇଥିଲା, କିନ୍ତୁ ସାଧୁ ସନ୍ଥ ରହିପାରୁନଥିଲେ ଏବଂ ଯାହା ମଠ ମନ୍ଦିରର ଲକ୍ଷ୍ୟ ଉଦ୍ଦେଶ୍ୟ ତାହା ସାଧିତ ହେଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ଏଭଳି ଭାବରେ ରହିଥିଲା, ବାରମ୍ବାର ମଧ୍ୟ ତାକୁ ବିରୋଧ କରାଯାଇଥିଲା ଏବଂ ଏବେ ମଧ୍ୟ ଗତ କିଛି ଦିନ ତଳେ ଯେଉଁ ମଠାଧୀଶ ମାନେ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ଏବଂ ତାପରେ ଆଜି ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଗୋଟେ ମଧ୍ୟ ଯେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଉଛି। କାହିଁକିନା ମଠ ମନ୍ଦିରର ବିଜୟସ୍ଥଳୀ ଗୁଡ଼ିକ ଏକାଠି ରଖିବା ଏବଂ ଯେଉଁ ସାଧୁ ସନ୍ଥଙ୍କର ସିଏ ଯେଉଁ ରହିଛି, ସିଏ ଗୋଟେ ନିଆରା ରହିଛି ଏବଂ ଯାହାକୁ ଇଏ ପୁରୀବାସୀ ଗ୍ରହଣ କରିଛନ୍ତି ଏବଂ ତାକୁ ସ୍ୱାଗତ କରିଛନ୍ତି। ଆଜିର ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ବିନାୟକ, ଆଇନ ମନ୍ତ୍ରୀ ଯାହା କହିଛନ୍ତି, ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ମଠ ଗୁଡ଼ିକ ଥିଲା ତାକୁ ଏକାଠି ଗୋଟିଏ ଜାଗାରେ ତାକୁ ବିଜୟସ୍ଥଳୀ କରାଯିବ, ସେଠି ସାଧୁସନ୍ଥମାନେ ରହିବେ ଏବଂ ଯାହା ମଠର ଯାହା କାର୍ଯ୍ୟ ସେଠି କରିବେ ଏବଂ ଯେଉଁମାନଙ୍କର ଶ୍ରୀମନ୍ଦିରରେ କାର୍ଯ୍ୟ ରହିଛି ସେମାନେ ମଧ୍ୟ ଆସିବେ ଏବଂ ମନ୍ଦିର ନିକଟରେ ଇଏ ପାଖାପାଖି ମଧ୍ୟ ଜାଗା ଚିହ୍ନଟ କରାଯିବ, ସେମାନଙ୍କୁ ଦିଆଯିବ ବୋଲି କୁହାଯାଉଛି। ତାକୁ କେତେ ଦୂର ଆପଣ ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, ଯେତେବେଳେ ଶହ ଶହ ବର୍ଷର ମଠ ବାଡ଼ିକି ମନ୍ଦିର ପାଖରେ ଯେତେବେଳେ ଉଚ୍ଛେଦ କରାଗଲା, ତାଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜର ବ୍ୟବସ୍ଥା ହେଇଥିଲା ଏବଂ ଯେଉଁ ପ୍ୟାକେଜରେ ତାଙ୍କର ଏଇ ଯେଉଁ ମଠ ମନ୍ଦିର ଗୁଡ଼ାକ ତାର ପୁନରୁଦ୍ଧାର କରାଯିବ ଏବଂ ତାକୁ ସେମାନେ ସମ୍ମାନିତ ଭାବରେ ତାକୁ ସେ ମଠକୁ ବିଭିନ୍ନ ଜାଗାରେ ରଖିକିରି ପୁରୁଣା କୀର୍ତ୍ତିମାନଙ୍କ ରଖାଯିବା ପାଇଁ ବ୍ୟବସ୍ଥା ହେଇଥିଲା। ଯାହା ବି ହେଉ, ଯେତେବେଳେ ସରକାର, ନୂତନ ସରକାର ଆସିକିରି ବର୍ତ୍ତମାନ ଏଇ ଯୋଜନା କରୁଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବା। ମଠ ମନ୍ଦିରର ସୁରକ୍ଷା ହେଉ, ସେଠି ଯେଉଁଭଳି ଭାବରେ ଗୋଟିଏ ଜାଗାରେ ସମସ୍ତ ମଠର ବ୍ୟବସ୍ଥା କରାଯାଉ। କିନ୍ତୁ
ଯେହେତୁ ଆପଣ ବରିଷ୍ଠ ସେବା ଜଣେ, କେଉଁ କେଉଁ ମଠର ସେବା ଥାଏ, ଶ୍ରୀମନ୍ଦିର ସେବା ଥାଏ, କେଉଁ କେଉଁ ମଠର ସେବା ଥାଏ ଏବଂ ସେମାନେ ସେ ସେବାରେ କ'ଣ କରିଥାନ୍ତି ଏବଂ ଯେତେବେଳେ ଏକାଠି ସେମାନଙ୍କୁ ତାଙ୍କର ବିଜୟସ୍ଥଳୀ କରିବାକୁ ଦିଆଯିବ ଏବଂ ଶ୍ରୀମନ୍ଦିର ସେବା କରିବା ସହିତ ସେମାନଙ୍କ ବିଜୟସ୍ଥଳୀ ରହିବ ଏବଂ ମଠର ଯାହା ଉଦ୍ଦେଶ୍ୟ ରହିଛି ତାକୁ ମଧ୍ୟ ପୂରଣ କରାଯିବ।
ଶୁଣନ୍ତୁ, ସେଠି ଗୋଟିଏ ମଠ, ଯେଉଁ ମଠ ଗୁଡ଼ାକ ଅଛି, ସେବା ବହୁତ ସେମାନଙ୍କର କମ୍। କାହିଁକିନା ଆମେ ଜାଣିଛୁ, ଗୋଟିଏ ହେଉଛି ବଡ଼ ଓଡ଼ିଆ ମଠ, ଗୋଟେ ହେଉଛି ରାଘବ ଦାସ ମଠ, ଗୋଟେ ହେଉଛି ଗୋପାଳ ତୀର୍ଥ ମଠ। ଏଇସବୁ ବଡ଼ ବଡ଼ ମଠର ଗୋଟେ ଜଗନ୍ନାଥ ବଲ୍ଲଭ, ଏଠି ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ସେବା, ଏମାନଙ୍କର ବହୁତ ପଇସା ବି ସେ ବାବଦରେ ଖର୍ଚ୍ଚ ହୁଏ। ସେ ବାବଦରେ ବି ତାଙ୍କ ପାଇଁ ସେଇଭଳି ଜମି ଫମି ଖୋଜା ହେଇଛି। ତେଣୁକରି ଆଉ ଯେଉଁ ମନ୍ଦିର ପାଖରେ ଗୁଡ଼ିଏ ମଠ ଅଛି, ତାଙ୍କର ପ୍ରାୟ ସେତେ ସେବା ସେଭଳି ନାହିଁ। ଯଦି ବି ସେଠି ଅଛି, ସେଠି ବି ସାଧୁସନ୍ଥ ରହନ୍ତି ଏବଂ ସେଠି ବି ଯେଉଁ ବ୍ୟବସ୍ଥା କରାଯାଏ, କିନ୍ତୁ ନିଶ୍ଚିତ ଭାବରେ ସେ ହେଉ, ଆମର କୌଣସି ଆପତ୍ତି ନାହିଁ। ଏବଂ ମଠ ଭାଙ୍ଗିବା ସାଙ୍ଗେ ସାଙ୍ଗେ ତା ଦେହରେ ବହୁତ ଶହ ଶହ ବର୍ଷର ଯାତ୍ରୀ ନିବାସ ଗୁଡ଼ିଏ ଥିଲା, ଭଙ୍ଗା ହେଇଛି।
କେତେ ମଠ ଥିଲା ସେଠି?
ଶୁଣନ୍ତୁ, ବର୍ତ୍ତମାନ ସେଠି 19ଟି ନା 20ଟି ମଠ ଚାରିପଟେ ଥିଲା। ବର୍ତ୍ତମାନ ସମସ୍ତଙ୍କର ବିଜୟସ୍ଥଳୀ ବର୍ତ୍ତମାନ ବି ଅଛି, ଖଣ୍ଡ ଖଣ୍ଡ ଜାଗା ତାଙ୍କୁ ରଖାଯାଇଛି, ତାଙ୍କ ସ୍ମୃତି, ତାଙ୍କ ଠାକୁର ସେଠି ପୂଜା ପାଉଛନ୍ତି, ସେଇ କରିଡର ଭିତରେ ବ୍ୟବସ୍ଥା ଅଛି। ତେଣୁକରି ସେମାନେ ତେଣୁକରି ସାଧୁ ସନ୍ଥ ରହିପାରୁନାହାନ୍ତି, ବିଦ୍ୟାର୍ଥୀ ପିଲା ଏମାନେ ସବୁ ଯେଉଁମାନେ ମଠର ଯାହା ଥିଲା, ଗରିବ ଲୋକଟି ଆସିକିରି ଆଶ୍ରୟ ନେଉଥିଲେ, ସେ ଯେଉଁ ଘର ଦ୍ୱାର ଥିଲା ସେସବୁ ଆଉ କିଛି ନାହିଁ।
ସାଧୁଟିଏ ରହିପାରୁନି।
ତେଣୁକରି ଯଦି ତାର ପୁନରୁଦ୍ଧାର କରାଯିବ, ସରକାର ଯଦି ଚିନ୍ତା କରୁଛନ୍ତି, ନିଶ୍ଚିତ ଭାବରେ କରାଯାଉ। କିନ୍ତୁ ଯେଉଁଗୁଡ଼ାକ ଆମେ ଆଗ ଭିତର ସେବାୟତ ନିଜର ଯୋଡ଼େ ବିଲ୍ଡିଂ ଆମେ ସେଠି ହରେଇଛୁ, ସେଠି ଆହୁରି ବି କିଛି ଲୋକଙ୍କର ବିଲ୍ଡିଂ ହରିଆ ହେଇଛି। ସେମାନଙ୍କ କଥା କୁଆଡ଼େ ବୁଝାଗଲା? ସେମାନଙ୍କୁ ବଗଲା ଧର୍ମଶାଳାରେ ଜାଗା ଦିଆହେଇଥିଲା, ସେ ବର୍ତ୍ତମାନ ସେ ଜାଗା ବର୍ତ୍ତମାନ ପଡ଼ିଛି, ସେମାନେ ଜାଗା ପାଇନାହାନ୍ତି କି ସେମାନେ ସେ ବର୍ତ୍ତମାନ ସୁଦ୍ଧା ନୂଆ ସରକାର ଆଇଲେ ସେ ମଠ ବାଡ଼ି କଥା ଚିନ୍ତା ହେଲା, କିନ୍ତୁ ଏକଥା ଚିନ୍ତା ହେଲାନି। ଏଗୁଡ଼ା ପକ୍ଷପାତି ବିଚାରଟା ଠିକ୍ ନୁହେଁ, କାହିଁକିନା ବହୁତ ଘର ଦ୍ୱାର ସେଠି ଭାଙ୍ଗିଛି, ତା ବଦଳରେ ତାଙ୍କୁ ଜାଗା ଦିଆହେଇଛି, ସେମାନେ ଜାଗା ସରକାରଙ୍କୁ ରେଜିଷ୍ଟ୍ରି କରି କିଣିଛନ୍ତି।
ମଠ ମନ୍ଦିରକୁ କ'ଣ ଜାଗା ଦିଆହେଇଛି ପୂର୍ବରୁ?
ପୂର୍ବରୁ ଶୁଣ, ପୂର୍ବରୁ ଆହ୍ୱାନ କାଳରୁ ସେମାନେ ଜାଗା ପାଇଥିଲେ, ତା ବଦଳରେ ସେମାନେ ବହୁତ ଗୋଟେ ଗୋଟେ ମଠ ବର୍ତ୍ତମାନ ତା ଦେହରେ ଯେଉଁ 15 20ଟା ଦୋକାନ ଥିଲା, କାହାର 30ଟା, କାହାର 40ଟା ଦୋକାନ, ସମସ୍ତଙ୍କୁ ବଢ଼ିଆ ବଢ଼ିଆ ଦୋକାନ କରିକି ଦିଆଯାଇଛି। ସମସ୍ତେ ଦୋକାନ ଚାବି ବି ନେଇଗଲେଣି।
ତେଣୁକରି ସବୁ ବ୍ୟବସ୍ଥା ପ୍ୟାକେଜ୍ ଯେଉଁଠି ଭଙ୍ଗାଯାଏ, ଯେଉଁଠି ଶହ ଶହ ବର୍ଷର ଘରଦ୍ୱାର ଯେତେବେଳେ ଭଙ୍ଗାଯିବ, ସେଠି ସ୍ୱତନ୍ତ୍ର ଗୋଟେ ପ୍ୟାକେଜର ଗୋଟେ ବ୍ୟବସ୍ଥା ହେଇଥାଏ।
ଥଇଥାନ କରିବା
ଯେଉଁ ପ୍ୟାକେଜଟା, ସେଇ ପ୍ୟାକେଜଟାକୁ ସମସ୍ତେ ସେ ପ୍ୟାକେଜରେ ଲାଭବାନ ହେଇଥାନ୍ତି। ତେଣୁକରି ସେଇଭଳି ପ୍ୟାକେଜ, କାହିଁକିନା ଯେତେବେଳେ ସେ ଦ୍ୱାର ସିଂହଦ୍ୱାର ପାଖରୁ ମନ୍ଦିର, ଜଗନ୍ନାଥ ମନ୍ଦିର ପାଖରୁ ସେମାନେ ଯିବେ।
ଶୁଣନ୍ତୁ, ଯେତେବେଳେ ମଠ ମନ୍ଦିର କଥା ଆସୁଛି ସେତେବେଳେ ଦେଖନ୍ତୁ, ଗୋଟେ ଯଦି ଅତିଥିଟି ଆସୁଥିଲା ପୁରୀକୁ, ଯଦି ଗୋଟେ ଯାତ୍ରୀଟି ଆସୁଥିଲା, ସେ ଆଗେ ମଠ ମନ୍ଦିରଟି ଖୋଜୁଥିଲା। ଯେହେତୁ ଶ୍ରୀମନ୍ଦିର ଅତି ନିକଟରେ ଅନେକ ମଠ ଥିଲା, ତାକୁ ଭାଙ୍ଗିଦେଲେ ପୂର୍ବ ସରକାର, ଯାହାଫଳରେ ଗୋଟେ ଭକ୍ତଟିଏ, ଦର୍ଶନାର୍ଥୀଟିଏ, ଯାତ୍ରୀଟିଏ ମଠ ଖୋଜିଲେ ମଧ୍ୟ ପାଉନି। ତ ଗୋଟେ 50 ଟଙ୍କାରେ ମଧ୍ୟ ମଠରେ ରହିପାରୁଥିଲା, ଗୋଟେ ଦିଓଳି ଖାଇପାରୁଥିଲା, କିନ୍ତୁ ସେ ବ୍ୟବସ୍ଥା ନାହିଁ। ଏ ସରକାର ତାକୁ କରିବେ କି? ସେଇ ପ୍ରସଙ୍ଗଟା କେବଳ ବିଜୟସ୍ଥଳୀ ନ କରିକି ଯାହା ମଠର ପୂର୍ବ ଭଳି ଥିଲା ତାକୁ ସେଇଭଳି ଭାବରେ କରିବେ, ଯେମିତି ଅତିଥି ଅଭ୍ୟାଗତ ରହି ହେବ ଏବଂ ଅତିଥିମାନେ ଆସି ରହିପାରିବେ, ଭକ୍ତମାନେ।
ଶୁଣନ୍ତୁ, ମଠର ନିୟମ ହେଉଛି ସେଠି ବିଜୟସ୍ଥଳୀରେ ମହାପ୍ରଭୁ ପୂଜା ପାଇବେ, ସେଠି ବିଦ୍ୟାର୍ଥୀମାନେ ପାଠ ପଢ଼ିବେ ଫ୍ରିରେ, ସେଠି ଅତିଥି ଅଭ୍ୟାଗତ ଆଇଲେ ମାହାଳିଆରେ ମହାପ୍ରଭୁଙ୍କର ସେଠି ପ୍ରସାଦ ପାଇବେ ଏବଂ ମଠର କିଛି କାମ କରିବେ, ଏସବୁ ବ୍ୟବସ୍ଥା ଥିଲା। କିନ୍ତୁ ଆମେ ଦେଖିଛୁ, ଆମେ ବର୍ତ୍ତମାନ ଯେତେ ଦିନ ହେଲା ଦେଖିଲୁଣୁ, ସେ ବ୍ୟବସ୍ଥା କେଉଁ ମଠରେ ନାହିଁ। ଯେଉଁ ମଠରେ ଯାହା ଅଛି, ଆଉ ସେ ବିଦ୍ୟାର୍ଥୀ ଜଣେ ଜଣ କିଏ ଥିଲେ ଥିଲା, ଗୋଟିଏ ପୂଜାରୀ ରଖିକିରି ଆଉ ସମସ୍ତ ଜିନିଷ ତାଙ୍କର ସେ ତାଙ୍କ ବ୍ୟବସ୍ଥାରେ ସେ ଅଛନ୍ତି। ତେଣୁକରି ଗୋଟେ ଜିନିଷ ହେଉଛି, ଯଦି ସରକାର ଏ ବ୍ୟବସ୍ଥା କରିବେ, ତାଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ କିଛି ବିଦ୍ୟାର୍ଥୀଙ୍କ ବ୍ୟବସ୍ଥା କରିବେ, କିଛି ଅତିଥି ଅଭ୍ୟାଗତ ଆଇଲେ ସେଠି
ଯାହା ମଠର ଯାହା ବ୍ୟବସ୍ଥା ରହିଛି,
ଯେଉଁ ବ୍ୟବସ୍ଥା ଭଳି ନିୟମ ଅଛି ସେଇଆ ସେଠି କାର୍ଯ୍ୟକାରୀ ହେବ। ଯଦି ନ ହେବ ତାହେଲେ ଆମେ ଏତେ ସମ୍ପତ୍ତି ଜାଗା
ନିହାତି ସୁଶ୍ରୀ, ଯାହା ବିନାୟକ ଦାସ ମହାପାତ୍ର କହିବା କଥା, ଯାହା ମଠର ବ୍ୟବସ୍ଥା ରହିଛି ସେ ମଠର ମଠାଧୀଶ ସେ ବ୍ୟବସ୍ଥାକୁ ଆପଣାନ୍ତୁ। ଏବଂ ଯେହେତୁ ସରକାରଙ୍କ ଯେଉଁ ପଦକ୍ଷେପ ନେଇଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରେ, କାହିଁକିନା ଅନେକ ବିଜୟସ୍ଥଳୀ ଅଛି କିନ୍ତୁ ସେଠି ସାଧୁସନ୍ଥଟେ ରହିପାରୁନାହାନ୍ତି, କେବଳ ତାଙ୍କର ବିଜୟସ୍ଥଳୀ ରହିଛି। ଏବଂ ଇଏ ସରକାର ଯେଉଁ ଚେତନା କରିଛି ଏବଂ ସରକାର ଯେଉଁ ଗ୍ରହଣ କରିଛନ୍ତି, ପଦକ୍ଷେପକୁ ଗ୍ରହଣ କରିଛନ୍ତି, ଯାହା ମଠର ବ୍ୟବସ୍ଥା ରହିଛି ତାକୁ ମଧ୍ୟ ମଠାଧୀଶ ଆପଣେଇବା ପାଇଁ ମଧ୍ୟ
ପୁରୁଣା ଯେଉଁ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ଆପଣାଇବା ପାଇଁ କହୁଛନ୍ତି।